ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି ଦେଖନ୍ତୁ 6ଟା, ତ ଟାଇମ୍ ହେଇଗଲାଣି। ତ ଏବେ ଆମେ ଯାଉ ତାକୁ ସ୍କୁଲ ଛାଡ଼ିବା ପାଇଁ, ରେଡ଼ି ହେଇସାରିଲାଣି। ଆଉ ଦେଖ, ଏ वो कड़ी पत्ता रख। चल बहन, ते तेल नहीं लगाया सोना? तेल नहीं लगाया, आज तेल लगा देंगे। मोबाइल ना पड़ो। बाबा सुन सुन, दे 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 इधर। दरवाजा खोल बाहर का और शूज पहन। ତେଲ ଲଗେଇ ନଥିଲି, ତେଲ ଟିକେ ଲଗେଇଦେଲି। ତ ଏବେ ଯିବି, 6ଟା 5 ହେଇଗଲାଣି, ଛାଡ଼ିବା ପାଇଁ ଯିବି ଏବେ। ସୁଜ୍ ସୁଜ୍ ଲା ସୁଜ୍ ପହନ। ଝରକା ଟିକେ ବନ୍ଦ କରିଦେବା। रुक जा, रुक जा, रुक जा। रुक जा, रुक जा। अब डर डर, इसमें डर, लेफ्ट लेफ्ट, बैठना नहीं है।
ढीला हो रहा, फटका को बंद करो।
है टाइट है वो, पसीना हो जाएगा ना, टाइट हो जाएगा। दूसरा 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 पे। अरे चलो। चल। चाबी लगाएंगे, दिखा रहा है।
हो गया, ठीक है, चलो।
ତ ବାବୁକୁ ଛାଡ଼ିକି ଆସିଗଲି। ଆସିକି ମୁଁ ଏବେ ତା ଛୋଟିଆ କାମ ଅଛି ମୋର, କପଡ଼ା ଭାଙ୍ଗିବା, ସେଟା ଭାଙ୍ଗିକି ରଖିଦେବି। ତାପରେ ଯାଇକି ଏସି ଖୋଲିଦେଇ ଟିକେ ଆସିଛି, ଯାଇ ଟିକେ ବସିବି। ତାପରେ ହଜବେଣ୍ଡ ଆସିଲେ ଖାଇବା ଦେଇଦେବି। ସକାଳୁ ତ ସୁଜି ଉପମା କରିଦେଇଛି ଆଉ ଛୁଆକୁ ବି ମୋର ଦେଇଦେଇଛି। ଏବେ ମୁଁ ଦୋକାନରୁ ସସ୍ ଥିଲାନି, ସସ୍ ନେଇକି ଆସିଲି। ଆଉ 2ଟା ମେହେନ୍ଦି ନେଇକି ଆସିଲି, କେତେବେଳେ କେମିତି ଦରକାର ହେଇପାରେ ନା। ତ ଚାଲନ୍ତୁ, ଫଟାଫଟ କାମଟା କରିଦେବା।
ଏଟାକୁ ଆଇରନ୍ ବି ଦେବି, ଆଜି ଦେବିନି, ସନ୍ଧ୍ୟାବେଳକୁ ଦେଖିବା, ଆଇରନ୍ ଟିକେ ଦେଇଦେବା। ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ମୁଁ ରାଜଲକ୍ଷ୍ମୀ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣ ଭାବୁଥିବେ ମୁଁ କ'ଣ ଖାଇଛି, କ'ଣ ଖାଇଛି? ପାନ। ତ ମୋତେ ସେଦିନ ବହୁତ ଇଚ୍ଛା ହେଲା ପାନ ଖାଇତେ। ତ ହଜବେଣ୍ଡଙ୍କୁ କହିଥିଲି ପାନ ଆଣିବା ପାଇଁ, ଆଣିଥିଲେ 2ଟା, ତ ରହିଯାଇଥିଲା। ଆଜି ନନଭେଜ୍ ହେଇଥିଲା, ମାଛ ଫାଛ ହେଇଛି। 12ଟା ହେଲାଣି, ଖାଇବା ପିଇବା ସରିଲାଣି ଆମର। ତ ପାନ ଥିଲା, ତ ଫାଳେ ମୁଁ ପାନ ଗଳେଇଛି। ତ ଏଠି ପାନ ବହୁତ ରେଟ୍, ଏଠି ବହୁତ ରେଟ୍ ପାନ, ସେଥିପାଇଁ ସବୁବେଳେ ଖାଇହେଉନି। ସବୁବେଳେ ତ ଆମେ ଖାଇହୁଏନି, କିନ୍ତୁ ମନ ହୁଏ ଖାଇବା ପାଇଁ ତ ଆଣେ। କିନ୍ତୁ ଏଠି ଆମ ଓଡ଼ିଶା ଅପେକ୍ଷା ପାନ ଏଠି ବହୁତ ରେଟ୍। ଆମ ସେ ଟଙ୍କାଟରେ କେତେ 2ଟା 3ଟା ମିଳିଯିବ ବୋଧେ ଟଙ୍କାଟରେ। ଏଠି କିନ୍ତୁ 20 ଟଙ୍କାରେ ମିଳିବ। କେତେଟା ମିଳେ ଚିନ୍ତା କରନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ। ତ ଏଇଭଳିଆ କାମ ଚାଲିଛି। ଆଜି ମେସିନ୍ ଚଲା ହେଇନି। ହଜବେଣ୍ଡ ଅଫିସରେ ଖାଇକି ଶୋଇଥିଲେ, ଶୋଇନଥିଲେ। ତ ମେଡ଼ ଆଜି କାମ କରିଗଲା, ମୁଁ ଟିକେ ଶୋଇଯାଇଥିଲି, ମୋତେ ଚକ୍କର ଫକର ଲାଗିଲା। ତ ଛୁଆକୁ ଆଣିସାରିଲା ପରେ ହଜବେଣ୍ଡ ତାଙ୍କୁ ରୋଷେଇ କଲେ। ମୁଁ ଛୁଆକୁ ଆଣିସାରିଲା ପରେ ବସିକି କଥାବାର୍ତ୍ତା ହେଉଥିଲୁ ଆମେ ସବୁ ମିଶିକି। ତ ଖାଇବା ପିଇବା 11ଟା ବେଳକୁ ଖାଇକି ହଜବେଣ୍ଡ ଆସିକି ଶୋଇଗଲେଣି। ମୁଁ ଆସିକି ବାସନ ଫାସନ ଉଠେଇକି କ'ଣ କରୁଛି, କିଚେନ୍ରେ ପାଣି ଭରୁଛି। ମଟକାରେ ପାଣି ଭରିନଥିଲି ଆଜି, ଭାବିଲି ପାଣି ସରିଲେ ମଟକାକୁ ଭଲସେ ଧୋଇକି ଆଉ ଇଏ କରିବି। ଆଉ ମଟକାକୁ ଭଲସେ ଧୋଇଲି କେଇଥର ଧୋଇଲେ ଥଣ୍ଡା କେତେଥର ରୁହେ କହିବି ଆପଣମାନଙ୍କୁ। ଆପଣ ମୁଁ ଟିକେ ଥକିଗଲି ବସି ପଡ଼େ, କାରଣ ବହୁତ ବହୁତ ଜାଦା ଖାଇ ଦେଇଛି ନା, ପୁରା ପେଟ ଭାରି ଲାଗୁଛି। ତ ମଟକା ଧୋଇଲେ ମଟକାଟା ଯେଉଁ ଗିଲା ଗିଲା ରୁହେନି ନା, ତ ସେଇଟା ସେମିତି ଧୋଇଲେ କେବେ କେଇଥିରେ ଯିବ, କେମିତି ଥଣ୍ଡା ରହିବ। ତ ମୁଁ କହିବିନି ଆପଣମାନଙ୍କୁ, ଆପଣମାନେ ମୋ ଭିଡ଼ିଓ ଦେଖୁନାହାନ୍ତି। ତ ଯିଏ ଦେଖୁଥିବେ ସେ ମୋତେ କମେଣ୍ଟ କରିବେ କେଇଥିରେ ଧୋଇଲେ ଥଣ୍ଡା ରୁହେ, କେଇଥିରେ ଧୁଆଯାଏ ମଟକା। ନର୍ମାଲ୍ ତ ଧୁଅନ୍ତି, କିନ୍ତୁ କେଇଥିରେ କିସ ଦେଇକି ଧୁଅନ୍ତି, ତ ଆପଣ କହିବେ। ତ ହଁ, ପାନ ରେଟ୍ କେତେ ଏଠି ଆପଣମାନେ କୁହନ୍ତୁ, ଗେସ୍ କରନ୍ତୁ। ପାନ ରେଟ୍ ତ ମୁଁ କହିଦେଇଛି। ସେ ଟିଭି କିଏ ବନ୍ଦ କଲା, ଦେଖିଦିଏ ଟିକେ। ତ ମୁଁ କହିଦେଇଛି, କିନ୍ତୁ ସେତିକି ଟଙ୍କାରେ କେତେଟା ପାନ ଅଛି ଆପଣ କୁହନ୍ତୁ। ତ ଏଠି ଦେଖନ୍ତୁ ମଟକା ଭରା ଚାଲିଛି, ମଟକା ଭରି ଦେଇଛି, ଆହୁରି ଅଧା ଭରିବ, ଏଇଟା କୁଆଡ଼େ ଫୁଲ୍ ହେଲେ ଯାଇ ଭରା ହେବ। ଖାଇବା ପିଇବା ସରିଲାଣି। ହଁ, ସେ ଭାବି ଦେଇଥିଲି ଚିକେନ୍ ରଖିଦେଇଛି, କାରଣ ଆମର ମାଛ ହେଇଥିଲା, ସେଟା ରାତିକି ଖିଆ ହେବ। ଆଉ ରାଜମା ଭିଜା ହେଇଛି କାଲି ପାଇଁ। କାଲି ସେ ଭାବିକି ଦେବି ରାଜମା, ଜିରା ରାଇସ୍ ଟିକେ ବନେଇଦେବି। ଆଉ ଭାତ ଟିକେ ବଞ୍ଚେଇ ହେଇଗଲା। ତାପରେ ଏବେ ବହୁତ ଥକିଗଲାଣି, ଏବେ ଦେଖାଉଛି। ଦେଖନ୍ତୁ, ବାପା ଶୋଇଛି, ଛୁଆ ତାର ମୋବାଇଲ ଧରି କାମ ଚଲେଇଛି। ହେଲା। ଛିଡ଼ା ହେଇ କଥା ହେଇ ହେଉନି, ବସିକି କଥା ହେବି। ସେ ଶୋଇଛନ୍ତି, ମୋବାଇଲରେ କେତେ ଘୁଙ୍ଗୁଡ଼ା ମାରୁଛନ୍ତି ଦେଖୁଥିବେ। ରାତିରେ ଶୁଅନ୍ତିନି, କାରଣ ନାଇଟ୍ ସିଫ୍ଟ ଚାଲିଥାଏ ତାଙ୍କର, ପୁରା କ୍ୟାମେରା ଲଗା ହେଇ ରହିଥାଏ ପ୍ଲାଣ୍ଟରେ କି। ଆଉ ମୁଁ ପାନ ପୁରା ଖାଇପାରେନି, ଏଇଟା ପୁରା ଛାତି ପେନ୍ କରେ। କିନ୍ତୁ ପାନ ଖାଇଲେ ଟିକେ ଟିକେ କେତେବେଳେ କେମିତି ଇଚ୍ଛା ହୁଏ, କେତେବେଳେ କେମିତି। ତ ସେମିତି ଇଚ୍ଛା ହେଇଥିଲା ଥରେ, ତ କହିଥିଲି ପାନ ଆଣିବା ପାଇଁ, ତ ଖାଇନଥିଲି, ଇଚ୍ଛା ନଥିଲା। ତ ଆଜି ନନଭେଜ୍ ଟିକେ ଖାଇଲି, ଭାବିଲି ପାନ ଟିକେ ଖାଇଦେବି। ଆଉ ଏ ପାନରେ ବହୁତ ସାରା ଜିନିଷ ମିଶିଥାଏ, ବହୁତ ସାରା। ମୁଁ ସେଥିପାଇଁ ଆଣିଥିଲି ଗୋଟେ, ଖାଇ ବି ପାରିଲି, ଫିଙ୍ଗିଦେଲି, ମୋତେ ଅଜବ ଲାଗିଲା। ତ ଆଜି ମୁଁ ଅଧା ବାଛିକି ଖାଇଛି, ବହୁତ ସାରା ଜିନିଷ। ତ ଏମିତି ଥିଲା ସକାଳ ଦିନ ଆମର ଆଜି ଷ୍ଟାର୍ଟିଂ।
ଆସିଲା ବେଳେ ମୋତେ ଲାଗୁଛି। ତ ଚାଲନ୍ତୁ, ଆଗକୁ ଯାହା ହେବ ଆପଣଙ୍କ ସହିତ ସେୟାର କରିବି। ଏବେ ଯାଉଛି ଶୋଇବି ଟିକେ। ମଟକାଟା ପାଣି ଫୁଲେଇଛି, ଆଉ ଟିକେ ଅଧା ହେଇଗଲେ ଯାଇକି ଟିକେ ଶୋଇପଡ଼ିବି। ଶୋଇବା ବହୁତ ଜରୁରୀ ମୋ ବଡ଼ି ପାଇଁ, କାରଣ ମୋର ଏମିତି ହେବାର କାରଣ ମୁଁ ଜାଣିଛି। କାହାର କାହାର ଏଇ ପ୍ରୋବ୍ଲେମ୍ ହେଉଛି, ମୋତେ ଟିକେ କମେଣ୍ଟ କରି କହିବେ ଆଉ କ'ଣ କରୁଛନ୍ତି। କାରଣ ମୁଁ ଡକ୍ଟର ବହୁତ ଦେଖେଇ ସାରିଲିଣି, କିନ୍ତୁ ଡକ୍ଟର ଦେଖାଉଛି, ମେଡ଼ିସିନ ଖାଉଛି, ଠିକ୍ ହେଇଯାଉଛି, ପୁଣି ବାର ବାର ସେଇ ଜିନିଷ ହେଉଛି। କିନ୍ତୁ ମୁଁ ଖାଇବା ପିଇବା ଟିକେ ପ୍ରୋବ୍ଲେମ୍ ହେଇଗଲେ ଏମିତି ବାହାରି ପଡ଼େ। ତ ଖାଇବା ପ୍ରୋବ୍ଲେମ୍ ହେଲା ବେଳେ ଏମିତି ହେଉଛି ଟିକେ। ତ ଚାଲନ୍ତୁ, ଆଜି ପାଇଁ ରଖିଲି। ଆଉ ଯାହା ହେବ ନେକ୍ସଟ ଭିଡ଼ିଓ ନୁହେଁ, ଆଉ ଯାହା ହେବ ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ, ଏବେ ଟିକେ ରେଷ୍ଟ କରିବା। ତ ଏବେ ହେଲାଣି 6ଟା। ତ ମୁଁ ଆସିଛି ପକୁଡ଼ି ବନାଉଛି, ଛୁଆ ଆସିଲେ ଖାଇବ। ଆଉ ଅଧା ପକୁଡ଼ି ବନେଇକି ଉପରେ ଭାବିକି ଦେଇଦେଇଛି, ଆଉ ଅଧା ବନେଇ ଦେଇକି ଯିବି ଛୁଆକୁ ଆଣିତେ। ତ ମୁଁ ପିଆଜି ପକୁଡ଼ି ବନଉଛି, ପିଆଜ ଆଉ ପିଆଜ, ଭୃସଙ୍ଗ ପତ୍ର, ବାସ୍ ଏତିକି, ହଳଦୀ, ଲୁଣ, ଆଉ କିଛି ନୁହେଁ। ତ ବନା ସରିଲାଣି ମୋର, ଆଉ ଅଧା ଅଛି, ବନେଇଦେବି। ତ ଚାଲନ୍ତୁ, ଫଟାଫଟ ବନେଇଦେବା। वीडियो बना रहा हूँ, क्या कर रहा हूँ? ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି 9:30, ଆମର ଖାଇବା ସରିଲାଣି। ଆଉ ଉପର ଭାବି ଦେଇଥିଲା ଚିକେନ୍, ତ ସେଗୁଡ଼ା ଖାଇଛୁ। ମତଲବ ଖାଇବା ଆଜି ଏତେ ସେ ତୀଖା ହିଁ ଖାଆନ୍ତି ସେମାନେ। ତ ଏତେ ତୀଖା, ମୋ ମୁହଁ ଏଗୁଡ଼ା ସବୁ ଜଳୁଛି, ଏତେ ରାଗ ଥିଲା। ଛୁଆ ତ ଖାଇପାରିଲାନି। ଆଉ ୟାଙ୍କର ବଢ଼ିଆ, ଇଏ ଖାଇଦେଇ ଚାଲିଗଲେ। ଭାତ କରିଦେଇଥିଲି ସନ୍ଧ୍ୟାବେଳେ, ଇଏ କରିଦେଇ ଖାଇଦେଇ ଚାଲିଗଲେ। ଆଉ ଏବେ ଜଷ୍ଟ ଆଉ ଗୋଟେ ଉପର, ମାନେ ଆମ ସାଇଡ଼୍ର ଉପର ଘର, ସେ ଦେଇଥିଲା ପୁରୀ, ଗୋଟେ ସବଜି କ'ଣ ଗୋଟେ ଦେଇଥିଲା, ଆଉ ଗୋଟେ କ୍ଷୀରି ଦେଇଥିଲା। ତାକୁ ଖାଇଲିନି, ଫ୍ରିଜ୍ରେ ବସେଇଲି, କାରଣ ଚିକେନ୍ ଥିଲା ତ ଖାଇବା ଅଧିକା, ତଥାପି ଚିକେନ୍ ଆମେ ଖାଇପାରିଲୁନି, ଏତେ ରାଗ, ମୋ ଏଗୁଡ଼ା ସବୁ ଜଳୁଛି।
स्कूल लेट में क्या जल्दी?
जल्दी है, जितना टाइम जाता उतना है। ତ କାଲି ତାଙ୍କ ସ୍କୁଲର ଫାଉଣ୍ଡେସନ୍ ଡେ ଅଛି। କାଲି କହିଛନ୍ତି 2ଟା ବେଲୁନ୍ ନେଇଯିବ ଆଉ ଡ୍ରାଏ ଫ୍ରୁଟ୍ ନୁହେଁ, ଡ୍ରାଏ ଖାଇବା ନେଇକି ଯିବ। ଡ୍ରାଏ ଖାଇବା କ'ଣ ଦେବି? ଡ୍ରାଏ ଖାଇବା ସବୁ ତ ଡ୍ରାଏରେ ହିଁ ଯାଉଛି ନା। ବ୍ରେଡ଼୍ ବି ଡ୍ରାଏ ଆଉ ପୁରୀ ବି ତ ଡ୍ରାଏ, ଗିଲା ତ ନୁହେଁ। ତ ଏମିତି କହିଛି। ମୋତେ ଲାଗୁଛି ବିସ୍କିଟ୍ ଫିସ୍କିଟ୍ କହିଛନ୍ତି, କାରଣ କାଲି ବେଶୀ ଟାଇମ୍ ସ୍କୁଲ ହେବନି, ଅଧା ଟାଇମ୍ ସ୍କୁଲ ହେବ।
बिस्किट लेके नहीं जाना है।
और
मैम मना करते हैं।
कल आधा आधा टाइम स्कूल होगा, मतलब कल जल्दी छुट्टी हो जाएगा, ठीक है? हाँ, कल देखते हैं। कल पूरी एक एक
और कल जल्दी भी जल्दी जाना है, जल्दी भी आना है।
हाँ, और एक ब्रेड ले जाना, नहीं तो कल फ्रूट ले जाना, एप्पल थोड़ा सा एक ले जाना, काट के दे दूंगा।
एक एप्पल, एक बनाना।
एक बनाना बनाना नहीं, एप्पल ही है।
किसी एप्पल।
ହଁ, ତ କାଲି ଏମିତି କହିଛନ୍ତି, କ'ଣ ଖାଇଦେବେ ଟିଫିନ୍ର ଇଏ ନାହିଁ। କାଲି ଇଏ ବି ଆସିବେ, କହିଛି ମୁଢ଼ି ଖାଇଦେବା ପାଇଁ, କାରଣ କାଲି ସକାଳୁ ୟା ପାଇଁ କରିବି, ପୁଣି ୟାଙ୍କ ପାଇଁ ଅଲଗା କଲାବେଳକୁ ପାଣି ରହୁନି ନା, ସେଥିପାଇଁ ଅସୁବିଧା ହେଉଛି। ତ ଉପରେ ତ ଦେଇଛନ୍ତି ପୁରୀ, ତାକୁ ୟାଙ୍କୁ ଦେଇଦେମି ଖାଇତେ, ୟାକୁ ବ୍ରେଡ଼୍ ଇଏ ଦେଇଦେମି ଭାବୁଛି। ଆଉ କାଲି ଟିକେ ଅଛି ବୋଲିନି ନା, ରାଜମା ଆଉ ଚାଉଳ ଟିକେ ବନେଇକି ଦେମି ତାଙ୍କୁ, ସେ ବି ଦେଇଛନ୍ତି ନା। ଆଉ ମୁଁ ଏବେ ଜଳୁଛି, ଏତେ ରାଗ, ଖାଲି ଲଙ୍କାଟା ଅନେଇଥାନ୍ତି ମୁଁ। ଆମର ଏତେ ରାଗ କେହି ଖାଇପାରୁନା। ତ ସନ୍ଧ୍ୟାରେ ତ ପକୋଡ଼ି ଫକୋଡ଼ି ବନେଇ ଖାଇ ଦେଇଥିଲି, ସେଥିପାଇଁ ମାଛ ଆମକୁ 9:30 ଭିତରେ ଖାଇଦେଇ 10ଟା ଭିତରେ ଶୋଇଯିବା। ଆଉ ଇଏ ତ ପଳେଇଲେ 8:30ରେ ଡ୍ୟୁଟି, ତ ହଜବେଣ୍ଡ ପଳେଇଲେ, ତ ଆମେ ଖାଇଲୁ। ଖାଇକି ମୁଁ ଏବେ ଜଷ୍ଟ ମୁଁ ଫୋନ୍ ଧୋଇକି ଆସିଲି। ମୋର ମନେ ହିଁ ନାହିଁ ବ୍ଲଗ୍ ବନେଇବାର, ଆଉ ଏଡ଼ିଟ୍ ମୁଁ ରାତିରେ କରିକି ଶୋଏ, ସକାଳୁ ଉଠି ଇଜି ହୁଏ ମୋତେ। ବେଳେବେଳେ ସକାଳୁ ମୁଁ ଭୁଲି ବି ଯାଏ ଇଏ କରି, କାରଣ କାମ ଚକ୍କରରେ। ତ କାଲି ତ କାମ ଅଛି, ଆଉ ଶୁକ୍ରବାର ବି ବହୁତ କାମ, କାରଣ ସେ ଯେଉଁ ପଖାଳ ଆମେ ଦିବସ, ସରି, ପଖାଳ ଦିବସ, ପଖାଳ ଯେ ବନେଇଥିଲା ଆପଣ ଦେଖିଥିବେ, ସେମାନେ ଆସିବେ, ଘରେ ସିଫ୍ଟ କରୁଛନ୍ତି, ତ ସେମାନଙ୍କୁ ସେଦିନ ଖାଇତେ ଫାଇତେ ଦେବାକୁ, କାରଣ ଘରେ ସିଫ୍ଟ କରୁଛନ୍ତି, ସେମାନେ କେଉଁଠି ରୋଷେଇ କରିବେ, ତାଙ୍କୁ ଅସୁବିଧା ହେବ। ତ ଏମିତି ଆମର ବି ସେମିତି ଘର ସେମାନେ ବି ଖାଇବା ଦେଇଥିଲେ, ତ ହେଲ୍ପ ଦୁଇ ଜଣ କରୁ।
अच्छा तो इसको
ତ ସେଦିନ କ'ଣ ହେବ ମୁଁ କହିପାରିବିନି। ମୁଁ ତ ଭାବୁଛି ଚିକେନ୍ କରିବି, କିନ୍ତୁ ଆମେ ଏବେ ଚିକେନ୍ ଖାଇଦେଲୁ, ପୁଣି ସେଦିନ ମଟନ୍ ବି ହେଇଥିଲା, ଆଉ ତା ଛୁଆ ଯେଉଁ ହସ୍ପିଟାଲ ଥିଲା। ତ ଚାଲନ୍ତୁ, ଆଜି ପାଇଁ ଥିଲା ଏତିକି ଭିଡ଼ିଓ, ଛୋଟିଆ ଭିଡ଼ିଓ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଫାଷ୍ଟରୁ ଲାଷ୍ଟ ପୁରା ଦେଖନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ଯଦି ଭଲ ଲାଗୁଥିବ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋ ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, till then bye bye, next video ପୁଣି ଦେଖା ହେବା। ଇଏ ବି ବାଏ ବାଏ, ସବୁବେଳେ ବାଏ ବାଏ କହେ, ଆଜି ବାଏ କହୁନି। ବାବା କ୍ୟା ସବୁବେଳେ ତୁ ବାଏ ବାଏ କହୁ, ଆଜି କାହିଁ ବାଏ ବାଏ କରୁନୁ? ତ ଏମିତି ଥିଲା। ଦେଖନ୍ତୁ, 10ଟା ହେଇଯିବ ଏ ସାଙ୍ଗେ। ମୁଁ ଏସି ଚାଲୁ କରିଦେଇଛି। ଏବେ ଟିକେ ମୁଁ ମେଡ଼ିସିନ ଖାଇବି, ସେ ଯେଉଁ ଦେଖେଇଥିଲି ସେଇଟା ରାତିରେ ଗୋଟେ ଲେଖା ଖାଇବାକୁ ପଡ଼େ। ତ ମୁଁ ଖାଇଲା ପରେ କ'ଣ ଚକ୍କର ଟିକେ ଟିକେ ରହୁଛି, ଚକ୍କରଟା ତ ମାନେ ମୁଣ୍ଡ ଘୁରେଇବାଟା ରହୁଛି। ଆଉ ଶୋଇତେ ଇଚ୍ଛା ହଉ, ଶୋଇବା ଟାଇମ୍ରେ ଶୋଇତେ ଇଚ୍ଛା ହେଉଛି ବେଳେବେଳେ, ବେଳେବେଳେ ଠିକ୍ ଲାଗୁଛି। ଗୋଡ଼ ତ ହୁଳକୁ ଆଉ ବିନ୍ଧା ବହୁତ କମ୍ ଅଛି ନା ବରାବର। ତ ଦେଖିବା କ'ଣ ହେଉଛି। ମୋତେ ଡକ୍ଟର ପାଖକୁ ଯାଇତେ ଆକ୍ଚୁଆଲି ଇଚ୍ଛା ହିଁ ନାହିଁ, କାରଣ ମୁଁ ଏଇଭଳିଆ ମୋର ହେବାରୁ ମୁଁ ଡକ୍ଟର ଖାଲି ଲେଖିଦେଇଥିବ ଭିଟାମିନ୍ ଆଉ ବ୍ଲଡ଼ କମି ଆଉ ଥାଇରଏଡ଼ ଯଦି ବଢ଼ିଥିବ ଥାଇରଏଡ଼ ଲେଖିଦେଇଥିବ। ମୁଁ ସେଇଥିପାଇଁ ଯାଉନି। ମୁଁ ଜାଣିଛି ମୋ ରୋଗର କାରଣ ଏଇଟା, ମୁଁ ଖାଇବା ପିଇବା କଲେ ଠିକ୍ ହେଇଯିବି। ସେମାନେ ଖାଲି ଖାଇବା ପିଇବା କଥା କୁହନ୍ତି, ଆଉ କିଛି କହିପାରିବିନି। ତ ଚାଲନ୍ତୁ, ଆଜି ନା ହେଲା ମତଲବ କ'ଣ କହିଲି ଭୁଲିଗଲି। ତ ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ। Till then bye bye.
Bye bye.